କିଏ ଆସି ମେଣ୍ଢା ମାରିଲା? ଓଡ଼ିଶା ସାରା ପୁରା ଚହଳ ହେଲା।
This video is only for funny purpose, so don't take it seriously. ତ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ମେଣ୍ଢା ମାରିଲା କିଏ? ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ଖୋଲିଲ, ଖାଲି ମେଣ୍ଢା ମୃତ୍ୟୁର ଖବର। କ'ଣ ନା ବ୍ରହ୍ମ ରାକ୍ଷସ ମାତିଛି, ପେଟ ଚିରି କଲିଜା ଖାଉଛି। ତ ଏବେ ଜାଣିବା ବ୍ରହ୍ମ ରାକ୍ଷସର ବଡି ଲୁକ୍ ବିଷୟରେ, ସ୍ପେଶାଲି ଆମ ଗୋବରା ଭାଇଙ୍କ ଠାରୁ।
ତା ମୁହଁଟା ମାନେ ପୁରା ମଣିଷ ଭଳିଆ ଟିକେ ଟିକେ ଅଛି, ଆଉ ମୁହଁଟା ପୁରା କୁକୁର ଭଳିଆ ଲମ୍ବା ଅଛି। ତା ଶିଙ୍ଗଟା ବାହାରି ଯାଇଛି ଆଉ ତା ନାଞ୍ଜଟା ଅଛି। ମାନେ ଆମେ ତିନି ଜଣ ଯେମିତି ଯାଇଛୁ, ସେ ମେଣ୍ଢା ଖାଉଛୁ, ମେଣ୍ଢା ପରେ ତ ମଣିଷକୁ ଖାଇବ ଆଉ।
ହଁ ରେ ହଗୁରା, ତତେ ସେ ସ୍ପେଶାଲି ମେସେଜ ପଠେଇକି କହିଥିଲା କି ମେଣ୍ଢା ପରେ ମଣିଷ ମାରିବ ବୋଲି। ଆଉ ଆମ ବ୍ରହ୍ମ ରାକ୍ଷସ ପାଖେ କ'ଣ କ'ଣ ସ୍ପେଶାଲ ପାୱାର ଅଛି, ଶୁଣି ନିଅନ୍ତୁ।
ତା ପଛେ ଆମେ ଗୋଡ଼େଇଲୁ। ଗୋଡ଼େଇଲା ପରେ ସେ ଆଉ ଗୋଟେ ଜାଗାକୁ ଯାଇକି ସେ କୁକୁର ହେଇଗଲା। କୁକୁର ଭଳି ହେଇଗଲା। ତାପରେ ଯୋଉ ଜାଗାରେ କୁକୁର ହେଲା, ଆଉ ତାକୁ 10 15 ଫୁଟ, 20 ଫୁଟ ଭିତରକୁ ଗଲା ବେଳକୁ ସେ ଆଉ ଦି ଗୋଟେ ମାନେ ଦି ତିନିଟା କୁକୁର ହେଇଗଲେ।
ମାରାଣେ, ଇଚ୍ଛାଧାରୀ ନାଗିନୀ ବିଷୟରେ ଶୁଣିଥିଲି, ଇଏ ଇଚ୍ଛାଧାରୀ କୁକୁର କେବେଠୁ ଜନ୍ମ ହେଲାଣି ଭଗବାନ ଜାଣନ୍ତି। ଏମିତିକା କଥା ଶୁଣି ଆମ କମନ ମ୍ୟାନ୍ ଯାହା ଡରିକି ଅଛନ୍ତି, ତା ଉପରେ ଆମ ଗୁଣିଆ ଭାଇମାନେ ଆସି ଆଳିସି ମନ୍ତର କାଳିସି ମନ୍ତର ଆରମ୍ଭ କରିଦେଲେଣି। ଏମାନଙ୍କ କଥା ଶୁଣି ଲାଗୁଛି ଯେମିତି ବାବା ସାରଥୀଙ୍କଠୁ ସ୍ପେଶାଲ ପାଦୁକା ପାଣି ପିଇ ଗୁଣି ଗାରଡ଼ିର ମାଷ୍ଟର ଡିଗ୍ରୀଟେ ହାସଲ କରିଛନ୍ତି। ଏବେ ଟିକେ ଆମ ଘନିଆ ଭାଇଙ୍କ ଦୁଃଖ ଶୁଣିବା।
ମୁଁ ଝାଡା ବସିଲା ବେଳେ ଉଠିଲା ବେଳକୁ କୌଣସି ଜୀବ ଇଏ ନୁହଁ, ମୁଁ ଅଦୃଶ୍ୟ ହେଇଗଲା ସିଏ। ମାନେ ମତେ ଝାଡା ବସି ମୁଁ ଛିଡା ହେଇଛି, ହଠାତ୍ ଆସି ମୋ ପଛପଟୁ ଆକ୍ରମଣ କଲା। ପଛପଟୁ ଆକ୍ରମଣ କଲା ମୁଁ ପୁରା ଚିତ୍କାର କରିକି ମାନେ ଆସି ଭାରି କଣ ଦେଖିଲା ବେଳକୁ ସେ ପୁରା ଅଦୃଶ୍ୟ ହେଇଗଲା। ମୁଁ ତାକୁ ଦେଖିବି।
ଆରେ ହଗୁରା, ତୁଟା ନୋଟା ଧରି ନଟାରେ ବସିବା ଲୋକ, କଣ୍ଟା ବାଜି ପଛ ଆଞ୍ଚୁଡ଼ି ଗଲେ ବି କହୁଛୁ କ'ଣ ନା ବ୍ରହ୍ମ ରାକ୍ଷସ। ତ ଓଡ଼ିଶାର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ମୋର ପ୍ରିୟ ନିଆଳି ଭାଇ ଓ ଭଉଣୀମାନେ, ଭୟଭୀତ ଜମା ବି ହୁଅନ୍ତୁ ନାହିଁ। ସନ୍ଧ୍ୟା 6ଟା ପରେ ଘରର ଛିଟିକିଣି ବନ୍ଦ କରି ଗଡ଼ ଗୁଡ଼ାକୁ ଟାଙ୍ଗ କରି ଶୋଇପଡ଼ନ୍ତୁ। ବ୍ରହ୍ମ ରାକ୍ଷସ ଆସିଲେ ମୋ ଶଙ୍ଖକୁ ନେଇ ଦୁଇଥର ବଜେଇ ଦିଅନ୍ତୁ। ବ୍ରହ୍ମ ରାକ୍ଷସ କ'ଣ, ତା ବାପା ବି ଲୁଙ୍ଗି ଟେକି ଦୌଡ଼ିବ। ଆଉ ମୋ ନୁଟା ଧରି ଝାଡ଼ା ଯିବା ଭାଇମାନଙ୍କୁ ସ୍ପେଶାଲ ରିକ୍ୱେଷ୍ଟ କି ସେମାନେ ପାହାନ୍ତିଆ ବେଳା ଜମା ବି ନଟା ବୁଦା ଆଡ଼େ ଯାଆନ୍ତୁ ନାହିଁ। ନହେଲେ ଆମ ମିଡ଼ିଆ ଭାଇମାନେ ଯେପରି ମାତିଛନ୍ତି, ଟର୍ଚ୍ଚ ଆଲୋ ପକାଇ ଆଗ ତୁମ ଇଜ୍ଜତ ନେବେ, ଦେନ୍ ତୁମ ସ୍ପେଶାଲ ଇଣ୍ଟରଭ୍ୟୁଟେ ନେବେ। ତ ଭିଡ଼ିଓ ସରିଲା ଆଗରୁ ଗୋଟିଏ କଥା କହୁଛି, ଫେସବୁକ୍ ହ୍ୱାଟ୍ସଆପ୍ରେ ପ୍ଲିଜ୍ ପ୍ଲିଜ୍ ଫେକ୍ ଫଟୋ ଆଉ ଭିଡ଼ିଓ ସେୟାର କରନ୍ତୁ ନାହିଁ। ଏବେ ଯେଉଁ ଫଟୋଟି ଭାଇରାଲ୍ ହେଇଛି, ସେଇଟା ଆକ୍ଚୁଆଲି 2016ରୁ ହିଁ ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି। ତ ଆଉ କିଛି ଚନ୍ଦର ବଦନା ଲୋକ ଲାଇକ୍ କମେଣ୍ଟ ପାଇଁ ଆବୁଡ଼ୁ ତାବୁଡ଼ୁ ଭିଡ଼ିଓ ଛାଡ଼ି କହୁଛନ୍ତି ବ୍ରହ୍ମ ରାକ୍ଷସ ଫାଉଣ୍ଡ ଇନ୍ ନିଆଳି। ତ ଏମିତିକା ଭିଡ଼ିଓ ଛାଡ଼ି ଲୋକମାନଙ୍କୁ ପ୍ଲିଜ୍ ଭୟଭୀତ କରାନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye, take care.